ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome back to my channel. ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ରେସିପି ନେଇ ଆସିଛି। ତାହା ହେଉଛି ସୁପର ଟେଷ୍ଟି ବିରିୟାନୀ, ତା ପୁଣି ନର୍ମାଲ୍ ଆଉ ଇଜି ୱେରେ। ତ ଲେଟ୍ ନକରି ଚାଲନ୍ତୁ ଦେଖିବା ଆଜିର ରେସିପି।
ଫାଷ୍ଟ ପିଆଜକୁ ଫ୍ରାଏ କରିବା ପାଇଁ ମୁଁ ଏମିତି 8-10ଟି ପିଆଜ ନେଇଯାଇଛି। ପିଆଜକୁ ଏମିତି ଚପ୍ କରି ନେଇଯାଇଛି। ଆପଣମାନେ ପିଆଜକୁ ଏମିତି ଲମ୍ବା ପତଳା କରିକି କାଟି ନେବେ। ଏବେ ଆମେ ପିଆଜକୁ ଫ୍ରାଏ କରିବା। ତ ମୁଁ ଏବେ ଅଏଲ୍ ଆଡ଼୍ କରୁଛି। ଏବେ ମୋର ତେଲ ଗରମ ହେଇଗଲାଣି, ସେଥିରେ ମୁଁ ପିଆଜ ଏବେ ଆଡ଼୍ କରୁଛି ଫ୍ରାଏ କରିବା ପାଇଁ।
ଧୀରେ ଧୀରେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମର ପିଆଜ ପରଫେକ୍ଟ ରେଡ଼ି ହେଇଗଲାଣି। ଏବେ ମୁଁ ପିଆଜ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଚିକେନ୍ ମ୍ୟାରିନେଟ୍ କରିବା ପୂର୍ବରୁ ଚିକେନକୁ ଏମିତି ମଝିରୁ ଲେଗ୍ ପିସ୍ ଯଦି ହେଇଥିବ, ମଝିରୁ ଏମିତି କଟ୍ କରିନେବା, ଯାହାଫଳରେ ଚିକେନ୍ ଆମର ଖୁବ୍ ଜଲ୍ଦି ସିଝିଯିବ। ଆଉ ବିରିୟାନୀର ଚିକେନ୍ ପିସ୍ ଟିକେ ବଡ଼ ସାଇଜ୍ ରଖିବେ।
ଏଠି ମୁଁ ପ୍ରାୟ 500 ଗ୍ରାମ ଚିକେନ୍ ନେଇଛି। ଏବେ ଚିକେନ୍ ମ୍ୟାରିନେସନ୍ କରିବା। ପ୍ରଥମେ ଗୋଟେ କପ୍ ଦହି ଆଡ଼୍ କରିବା, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବା, ବିରିୟାନୀ ମସଲା, ମିଟ୍ ମସଲା ଆଉ ଅଦା ରସୁଣ ପେଷ୍ଟ, ଫୁଡ଼୍ କଲର୍ ଟିକେ ଆଡ଼୍ କରିବା। ଏବେ ଧନିଆ ପତ୍ର ଆଉ ପୋଦିନା ପତ୍ର ଆଉ 2ଟି କଞ୍ଚା ଲଙ୍କା ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା।
ଲାଷ୍ଟରେ ଆମେ ଫ୍ରାଏ କରିଥିବା ପିଆଜକୁ ଆଡ଼୍ କରିବା। ତାପରେ ଆମେ କଭର୍ ଦେଇକି 30 ମିନିଟ୍ ରଖିଦେବା। ଏବେ ମୁଁ ଚିକେନ୍ ପ୍ରିପେୟାର କରିବା ପାଇଁ କିଛି ଗୋଟା ମସଲା ନେଇଯାଇଛି। ଅଏଲ୍ ଗରମ ହେଇଯାଇଛି ଏବଂ ମୁଁ ସେଥିରେ ଆଡ଼୍ କରିନେଇଛି। ମ୍ୟାରିନେଟ୍ କରିଥିବା ଚିକେନ୍କୁ ସେଥିରେ ମୁଁ ଆଡ଼୍ କରିକି ଭଲ ଭାବରେ କଷି ନେବି। ଯେହେତୁ ଏଥିରେ ଦହି ଆଡ଼୍ ହେଇଛି, ସେଥିପାଇଁ ଗ୍ୟାସ୍କୁ ସିମ୍ରେ ରଖିବେ ଆଉ ମାଂସକୁ ଭଲ ଭାବରେ କଷି ନେବେ। ଏବେ ମାଂସର ପାଣି ବାହାରି ଯାଇଛି। ଆମେ ସେ ପର୍ଯ୍ୟନ୍ତ ମାଂସକୁ କଷିବା ଯେଉଁ ପର୍ଯ୍ୟନ୍ତ ମାଂସର ପାଣି ଶୁଖି ନଯାଇଛି। ଏବେ ଚିକେନରେ ଅଳ୍ପ ଗ୍ରେଭି ରହିଛି, ଯାହା ବିରିୟାନୀ ପାଇଁ ପରଫେକ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ରାଇସ୍ ପ୍ରିପେୟାର କରିବା। ସେଥିପାଇଁ ମୁଁ ଦାୱତର ଚାଉଳ ନେଇଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ନେଇପାରିବେ। ମୁଁ ବଡ଼ 2 କପ୍ ଚାଉଳ ନେଇଛି। ମୁଁ ରାଇସ୍କୁ ପ୍ରେସର୍ କୁକର୍ରେ ବନେଇବି। ପ୍ରେସର୍ କୁକର୍ରେ ଏବେ ମୁଁ ଘିଅ ଆଡ଼୍ କରିଛି। ଆପଣ ଚାହିଁଲେ ଅଏଲ୍ ବି ଆଡ଼୍ କରିପାରିବେ, କିନ୍ତୁ ଘିଅ ଆଡ଼୍ କଲେ ବେଶୀ ଟେଷ୍ଟ ଲାଗେ। ଏବେ ମୁଁ କିଛି ଗୋଟା ଗରମ ମସଲା ଆଡ଼୍ କରିଛି। ମୁଁ 2 କପ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ 3 କପ୍ ପାଣି ଆଡ଼୍ କରୁଛି। ପାଣି ଫୁଟିଗଲା ପରେ ମୁଁ ଚାଉଳ ଆଡ଼୍ କରିବି। ଏବେ ମୋର ପାଣି ଫୁଟିଯାଇଛି। ଏବେ ମୁଁ କିଛି ପୋଦିନା ପତ୍ର, ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା ଆଡ଼୍ କରୁଛି। ତାପରେ ମୁଁ ଚାଉଳ ଆଡ଼୍ କରୁଛି। ତାପରେ ଭଲ ଭାବରେ ମିକ୍ସ କରିନେବା। ଆମେ ଟେଷ୍ଟ ଅନୁସାରେ ସଲ୍ଟ ଆଡ଼୍ କରିବା, ହାଫ୍ ଲେମ୍ବୁ, ଭଲ ଭାବରେ ମିକ୍ସ କରିକି ଆମେ 2ଟି ହୁଇସିଲ୍ ମାରିଦେବା। ଏବେ ଆମର ରାଇସ୍ ରେଡ଼ି ହେଇଯାଇଛି। ଏବେ କଞ୍ଚୁମର ପାଇଁ ଟମାଟୋ, କାକୁଡ଼ି, ଧନିଆ ପତ୍ର, ପିଆଜ, ପୋଦିନା ପତ୍ର, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଦହି ଆଡ଼୍ କରିବା।
ଜିରା ପାଉଡ଼ର, ଚାଟ୍ ମସଲା, ଟେଷ୍ଟ ଅନୁସାରେ ଲୁଣ, ବ୍ଲାକ୍ ପେପର ମାନେ ଗୋଲମରିଚ ଗୁଣ୍ଡ, ଜଲଜିରା। ଆପଣ ଚାହିଁଲେ ଜଲଜିରା ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଜଲଜିରା ଆଡ଼୍ କଲେ ମୋତେ ବହୁତ ଟେଷ୍ଟ ଲାଗେ। ଲାଷ୍ଟରେ ବ୍ଲାକ୍ ସଲ୍ଟ, କଳା ଲୁଣ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ପାଣି ଆଡ଼୍ କରୁଛି। ତାପରେ ଆମର ରେଡ଼ି ହେଇଗଲା କଚୁମ୍ବର।
ଏବେ ଆମେ ବିରିୟାନୀ ପାଇଁ ଲେୟାରିଂ ଷ୍ଟାର୍ଟ କରିବା। ଅଳ୍ପ କିଛି ରାଇସ୍ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଫ୍ରାଏ କରିଥିବା ପିଆଜ ଆଡ଼୍ କରିବା।
ଅଳ୍ପ କିଛି ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ, ଗରମ ମସଲା, କିଛି ବିରିୟାନୀ ମସଲା। ତାପରେ ଆଉ କିଛି ଚିକେନ୍ ଆଡ଼୍ କରିବା। ପୁଣି ଥରେ ରାଇସ୍ ଆଡ଼୍ କରିବା। ଫ୍ରାଏ କରିଥିବା ପିଆଜ ଆଡ଼୍ କରିବା। ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ, ବିରିୟାନୀ ମସଲା, କିଛି ଗରମ ମସଲା। ଲାଷ୍ଟରେ ଆମେ ଘିଅ ଆଡ଼୍ କରିବା। ଏଥିରେ ମୁଁ କେଉଡ଼ା ୱାଟର୍ ଦେଉଛି, ଆପଣ ଚାହିଁଲେ ରୋଜ୍ ୱାଟର୍ ବି ଦେଇପାରିବେ। ଏଥିରେ ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରୁଛି। କଭର୍ ଦେଇକି ଲୋ ମିଡ଼ିୟମରେ 5 ମିନିଟ୍ କୁକ୍ କରିନେବା। ତାପରେ ଆମେ ସବୁ କିଛିକୁ ମିକ୍ସ କରିନେବା। ଏବେ ଆମର ଦମଦାର ବିରିୟାନୀ ରେଡ଼ି ହେଇଗଲା।
ଆପଣମାନେ ଆଗକୁ ମୋ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ପୁଣି ଦେଖା ହେବା ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।